Congratulation, my dear ONPASSIVE family. କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। Friends, today is historical day of ONPASSIVE and rememberable day in our life because countdown start today. Friends, ଆପଣମାନେ ଜାଣିଛନ୍ତି ଯେ ଆମକୁ ଆଜିକି 5 ବର୍ଷ ହୋଇଗଲା, କିଛି ଫାଉଣ୍ଡର ଭାଇମାନଙ୍କୁ 5 ବର୍ଷ ହୋଇଗଲା, ଆଉ କିଛି ଫାଉଣ୍ଡରକୁ 4 ବର୍ଷ ହୋଇଛି, ଆଉ କିଛି ଫାଉଣ୍ଡରକୁ 3 ବର୍ଷ, ଆଉ କିଛି ଫାଉଣ୍ଡରକୁ 2 ବର୍ଷ ମଧ୍ୟ ହୋଇଛି, ଆଉ କିଛି ଫାଉଣ୍ଡରକୁ ବର୍ଷେ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଫାଉଣ୍ଡର ପର୍ସନକୁ ବାଇ କରିଥିଲେ, ସେତେବେଳେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ। ଆଉ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫାଉଣ୍ଡର ପର୍ସନକୁ ବାଇ କରିଥିଲେ, ସେତେବେଳେ ଆମେ $97 ଦେଇଥିଲେ ଅନପାସିଭ୍କି। ଆଉ ଫ୍ରେଣ୍ଡସ୍, ସେ $97 ଦ୍ୱାରା ହିଁ ଆମେ ଏପର୍ଯ୍ୟନ୍ତ ଆମର ଫାଉଣ୍ଡର ପର୍ସନକୁ ବଞ୍ଚେଇ ରଖିଛେ ଆଉ ବଞ୍ଚେଇ ରଖି ଆସିଥିଲେ ମଧ୍ୟ। କିନ୍ତୁ ଫ୍ରେଣ୍ଡସ୍, ଆଜି ତାହାର ସମାପ୍ତ ଘଟିଛି। ଆଉ ଫ୍ରେଣ୍ଡସ୍, ଆଜି ତାହାର ପୂର୍ବାରମ୍ଭ ହୋଇସାରିଛି, ମାନେ ଆଉ ଥରେ ଆମର ତାର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ଆର୍ ସାର୍ ମଧ୍ୟ ପୂର୍ବରୁ କହିଛନ୍ତି ଯେ ଆମର ଯେଉଁ ଫାଉଣ୍ଡର ପର୍ସନ୍ ଯେଉଁ ରହିଛି, ସେଇ ଫାଉଣ୍ଡର ପର୍ସନ୍ର ଭାଲିଡ଼ିଟି ହେଉଛି ବର୍ଷେ ପାଇଁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ଆମର କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ, ସେଇ ଦିନଠାରୁ ତାହାର ଗଣନା ଆରମ୍ଭ ହୋଇଯିବ ଆଉ ବର୍ଷେ ପାଇଁ ତାର ଭାଲିଡ଼ିଟି ରହିବ। ପୁଣି ଥରେ ଆମେ ବର୍ଷେ ପୂରିବା ପରେ ତାକୁ ପୁଣି ଥରେ ଆମେ ରିନ୍ୟୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତେଣୁ ଆଜିଠାରୁ ଆମର କାଉଣ୍ଟଡାଉନ୍ଟି ଆରମ୍ଭ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ଆଜିଠାରୁ ଆଗାମୀ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଆମର ଫାଉଣ୍ଡର ପର୍ସନଟି ଭାଲିଡ଼ିଟି ରହିବ। ଆଉ ଫ୍ରେଣ୍ଡସ୍, ଆମକୁ କୌଣସି ମତରେ ଆମେ ଫାଉଣ୍ଡର ପର୍ସନ ପାଇଁ କୌଣସି ପ୍ରକାର ପେ କରିବାକୁ ପଡ଼ିବ ନାହିଁ ଅନପାସିଭ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ଭିଡ଼ିଓ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତକାଲି ଆମର ମହମ୍ମଦ ନଜାଲ ସାର୍ ଟ୍ୱିଟରରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଟାକି ଅନପାସିଭ୍ କିଛି ଲୋକ ଘୃଣା କରୁଥିବା ବ୍ୟକ୍ତି ଆଉ ଅନପାସିଭ୍ ପସନ୍ଦ କରୁଥିବା ବ୍ୟକ୍ତି ବିଷୟକୁ ନେଇକି। ଫ୍ରେଣ୍ଡସ୍, ହେଟର ମାନେ ସବୁବେଳେ ହେଟ୍ ହିଁ କରୁଥିବେ ଅନପାସିଭ୍କୁ ଆଉ ତାଙ୍କର ପ୍ରୋସେସଟି ଜାରି ରହିଥିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆପଣମାନେ ଚୁପଚାପ ରୁହନ୍ତୁ। ଆମେ ଚୁପଚାପ ରହିକି ଆମେ ଧୀରେ ଧୀରେ ଆମେ ମେଜର ଆଚିଭମେଣ୍ଟ ସହିତ ଆମେ ୱାର୍ଲଡ଼ ଉପରେ, ମାନେ ପୃଥିବୀ ଉପରେ ଆମେ ବ୍ଲାଷ୍ଟ କରିଦେବା, ମାନେ ଆମର ଇଅର୍ଥ ଉପରେ, ଧରିତ୍ରୀ ଉପରେ ଆମେ ବ୍ଲାଷ୍ଟ କରିଦେବା କହିକି ଏଇଟା ମହମ୍ମଦ ନଜାଲ ସାର୍ ଲେଖିଥିଲେ ପୋଷ୍ଟରେ। ଆଉ ଫ୍ରେଣ୍ଡସ୍, ଆମର ଘୋଷିମିନ୍ଦ୍ର ଡିଲନ ସାର୍ ମଧ୍ୟ ଫ୍ରେଣ୍ଡସ୍, ସିଏ ଗୋଟେ ପୋଷ୍ଟ କରିଥିଲେ, ଯେଉଁଟାକି ସେ ଲେଖିଥିଲେ, "ONPASSIVE is releasing new technology and going to the market commercial any time now." Friends, ଏହାର ମାନେ ହେଉଛି ଆମର ଯେଉଁ ଅନପାସିଭ୍, ଫ୍ରେଣ୍ଡସ୍, ଅନପାସିଭ୍ ତା'ର ନ୍ୟୁ ଟେକ୍ନୋଲୋଜି, ମାନେ ନୂଆ ଟେକ୍ନୋଲୋଜିକୁ ବର୍ତ୍ତମାନ ରିଲିଜ୍ କରିବାକୁ ଯାଉଛି ମାର୍କେଟରେ, ଯେଉଁଟାକି କୌଣସି ମୁହୂର୍ତ୍ତରେ ଆଉ କେଉଁ ସମୟରେ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେ ଆଜି ସକାଳୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଗୋଟେ ନୂଆ ପପଅପ୍ ଆସିଥିଲା। ଆପଣମାନେ ଦେଖିଥିବେ, ଯଦି ଲଗ୍ଇନ୍ କରିଥିବେ ତାହେଲେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମର ଇକୋସିଷ୍ଟମ୍ ମେଣ୍ଟେନାନ୍ସ ଅଛି ଆଉ ଆନାଉନ୍ସମେଣ୍ଟ ଲେଖିକି ଦେଖାଉଛି। ଫ୍ରେଣ୍ଡ, ଯଦି ଦେଖି ସକାଳୁ ଲଗ୍ଇନ୍ କରିଥିବେ, ଆପଣ ଦେଖିଥିବେ, ତାହେଲେ ସେଠି ଲେଖା ହେଇଥିଲା, "Another super surprise today, new live stream the top dot live." Friends, ଆପଣ ଜାଣିଥିବେ ଯେ ଆମର ଯେଉଁ ନୂଆ ପପଅପ୍ ଆସିଥିଲା ଆମର ଅନପାସିଭ୍ ଇକୋସିଷ୍ଟମ୍ରେ, ସେଇଠି ଏହା ହିଁ ଲେଖା ଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମର ଆଜି ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ହୋଇଥିଲା। ଫ୍ରେଣ୍ଡସ୍, ଆଜି ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ସକାଳୁ 8:30ରେ ଆମର ଲାଇଭ୍ ଷ୍ଟ୍ରିମ୍ଟି ଆରମ୍ଭ ହୋଇଯାଇଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସେହି ଲାଇଭ୍ ଷ୍ଟ୍ରିମ୍ରେ ଅନେକ ଗୁଡ଼ିଏ ମେମ୍ବର, ଅନେକ ଗୁଡ଼ିଏ ଟିମ୍ ଲିଡ଼ର ଆଉ ଅନେକ ଗୁଡ଼ିଏ LC member ମଧ୍ୟ ସେଠି ଜଏନ୍ କରିଥିଲେ ଆଉ ସେଠି ଆଶା ମଧ୍ୟ ଜଏନ୍ କରିଥିଲେ। ଫ୍ରେଣ୍ଡସ୍, ଆମର ଇଣ୍ଡିଆ ତରଫରୁ ଗୋସ୍ୱାମୀ ଡିଲନ ସାର୍ ଆଉ ନୀରଜ ଡଲଭି ସାର୍ ମଧ୍ୟ ସେଠି ଜଏନ୍ କରିଥିଲେ। ଫ୍ରେଣ୍ଡସ୍, ସେଇ ଲାଇଭ୍ ଷ୍ଟ୍ରିମ୍ରେ ଆଜ ସାର୍ ତାଙ୍କ ମୋବାଇଲର ଗୋଟେ ଫଟୋ ଶୋ କରିଥିଲେ, ଯେଉଁଟାକି ଆମର ବଲିଉଡ଼ ହିରୋ ଶାହରୁଖ ଖାନଙ୍କର ଥିଲା। ଆପଣମାନେ ଜାଣିଛନ୍ତି ଯେ ଶାହରୁଖ ଖାନଙ୍କର ଫଲୋଅର୍ ସଂଖ୍ୟା ମିଲିୟନ ଉପରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଶାହରୁଖ ଖାନଙ୍କର ଫ୍ୟାନ୍ ଫଲୋଇଂ ବହୁତ ଗୁଡ଼ିଏ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଶାହରୁଖ ଖାନ ଯାଇଥିଲା ଆମର ଦୁବାଇ ସପିଂ ମହଲକୁ, ମାନେ ଦୁବାଇ ମହଲକୁ ଯାଇଥିଲେ। ଦୁବାଇ ମହଲ ତାଙ୍କର ଯେତେବେଳେ ଫଟୋ କ୍ଲିକ୍ କରାଯାଇଥିଲା, ଫ୍ରେଣ୍ଡସ୍, ଶାହରୁଖ ଖାନଙ୍କର ବ୍ୟାକ୍ ଏଣ୍ଡରେ ଆମର ଅନପାସିଭ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲୁ ହୋଇଥିଲା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଶାହରୁଖ ଖାନଙ୍କର ଯେତେବେଳେ ଫଟୋ କ୍ଲିକ୍ ହୋଇଥିଲା, ସେଇ ଫଟୋଟିକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେଇ ଫଟୋ ଦ୍ୱାରା ଅନେକ ଗୁଡ଼ିଏ ଲୋକ ଅନପାସିଭ୍ ମଧ୍ୟ ଜାଣିବାରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ ଯେ ଆଜ ସାର୍ ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଆମର ଯେଉଁ ଫାଉଣ୍ଡର ପର୍ସନ୍ ରହିଛି ଫ୍ରେଣ୍ଡସ୍, ସେହି ଫାଉଣ୍ଡର ପର୍ସନ୍ଟି ବର୍ଷେ ପାଇଁ ଭାଲିଡ଼ ରହିବ ଆଉ ସେଇ ବର୍ଷେ ପରେ ଆମକୁ ପୁଣି ଥରେ ଆମର ଫାଉଣ୍ଡର ପର୍ସନ୍କୁ ରିନ୍ୟୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆର୍ ସାର୍ ଏଠି କ୍ଲିୟର କରି କହିଦେଲେ ଯେ ଆଜିଠାରୁ ଆମର ଫାଉଣ୍ଡର ପର୍ସନ୍ର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି ଆଉ ଆମେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଆମେ ପୁଣି ଥରେ ଆମର ଫାଉଣ୍ଡର ପର୍ସନ୍କୁ ରିନ୍ୟୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆର୍ ସାର୍ ଏହାପରେ ମଧ୍ୟ ଆଉ ଗୋଟେ ଫଟୋ ଶୋ କରିଥିଲେ, ମାନେ ସ୍କ୍ରିନ୍ ସେୟାର କରିଥିଲେ, ଯେଉଁଟାକି ଥିଲା ଆମର ଅନପାସିଭ୍ର। ଫ୍ରେଣ୍ଡସ୍, ଅନପାସିଭ୍ ଇକୋସିଷ୍ଟମ୍ ଥିଲା। ସେଠି ଲେଖା ହେଇଥିଲା ଯେ "Announcement: OnPassive is releasing new technology and going to the market commercially." Friends, ତା ତଳେ ଲେଖା ହେଇଥିଲା, "Stay tuned, we are making some amazing update, hang tight." ଆଉ ତା ତଳେ ଲେଖା ହେଇଥିଲା ଦେଖନ୍ତୁ, "We are in it to win it." Friends, ଏହାର ମାନେ ହେଉଛି ଆଜି ଆମର ଅନପାସିଭ୍, ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ ଆଜି ଆମର ଅନପାସିଭ୍ ଟୋଟାଲି ଉପରେ ଆମର ଓ କନେକ୍ଟକୁ କମର୍ସିଆଲି ରିଲିଜ୍ କରୁଛି ଆମର ଅନପାସିଭ୍ ଇକୋସିଷ୍ଟମରେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ସାର୍ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମର ଓ ୱାଲେଟ୍ର ଟେଷ୍ଟ ଆମର ଇକୋସିଷ୍ଟମ୍ ସରିଯାଇଛି ସହ ଲିଙ୍କ୍ ହୋଇ ସରିଯାଇଛି। ଆମର ଓ କନେକ୍ଟ ସହ ମଧ୍ୟ ଆମର ଓ ୱାଲେଟ୍ର ଲିଙ୍କ୍ ହୋଇକି ଟେଷ୍ଟିଂ ସରିଯାଇଛି। ତେଣୁ ଫ୍ରେଣ୍ଡସ୍, ଆଜି ହେଉଛି ସେହି ଦିନ ଯେଉଁ ଦିନକୁ ଆମେ ଏତେ ବର୍ଷ ଧରି ଅପେକ୍ଷା କରିଥିଲେ। ଫ୍ରେଣ୍ଡସ୍, ଫାଇନାଲି ସେହି ଦିନ ଆଜି ପହଞ୍ଚି ସାରିଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ସେପ୍ଟେମ୍ବର 2023। ଫ୍ରେଣ୍ଡସ୍, ସେହି ଦିନ ଟିକେ ମନେ ରଖନ୍ତୁ। ଆସନ୍ତା ବର୍ଷ ଏହି ଦିନରେ ଆପଣମାନଙ୍କୁ, ଆମମାନଙ୍କୁ ଆମ ଫାଉଣ୍ଡର ପର୍ସନକୁ ରିନ୍ୟୁ କରିବାକୁ ପଡ଼ିବ ଯେହେତୁ ଫ୍ରେଣ୍ଡସ୍, ଆଉ ଏହି ଦିନଟି ଏଥିପାଇଁ ମନେ ରହିବ ଯେ ଆଜିଠାରୁ ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ଆଉ ଆମର ଯେଉଁ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ରହିଛି, ତାହା ବଦଳିବା ଆରମ୍ଭ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଏହି ଦିନଟି ହେଉଛି ଆମମାନଙ୍କ ପାଇଁ ବହୁତ ବହୁତ ରିମେମ୍ବରେବଲ୍ ଡେ। ଆଉ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମର ଓ କନେକ୍ଟ ଆଉ କିଛି ସମୟ ପରେ ହୁଏତ ଏ ଭିଡ଼ିଓ ଦେଖିବା ଭିତରେ କିମ୍ବା ଏହି ଭିଡ଼ିଓ ଲୋଡ଼୍ କରିବା ପୂର୍ବରୁ ହିଁ ଆପଣମାନେ ଦେଖିବାକୁ ପାଇପାରିବେ ଯେ ଆମର ଓ କନେକ୍ଟଟି ଆମର ଅନପାସିଭ୍ ଇକୋସିଷ୍ଟମରେ ଲାଇଭ୍ ହୋଇଯିବ। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେ ଆଜି ଇଣ୍ଡିଆନ୍ ଟାଇମ୍ ହିସାବରେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଭିତରେ ଆମର ଓ କନେକ୍ଟକୁ ଆପଣମାନେ କମର୍ସିଆଲି ଦେଖିପାରିବେ ଆମର ଅନପାସିଭ୍ ଇକୋସିଷ୍ଟମରେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନପାସିଭ୍, we are so in it to win it.